ବାଜିଲା ବିଗୁଲ, ଚଳଚଞ୍ଚଳ ହେଲା ଗୁଜୁରାଟ। ଭୋଟ ହାତେଇବାକୁ କସରତ ଆରମ୍ଭ କଲେଣି ତିନି ଦଳ। କେଉଁ ଦଳକୁ ବିଜୟର ମୁକୁଟ ପିନ୍ଧାଇବେ ଗୁଜୁରାଟବାସୀ? କଂଗ୍ରେସ, ଆପ୍, ବିଜେପି, କିଏ ମାରିବ ବାଜି? ଡିସେମ୍ବର 8ରେ ଆସିବ ଫଳାଫଳ। ଦେଶବାସୀଙ୍କ ନଜରରେ ଗୁଜୁରାଟ ବିଧାନସଭା ନିର୍ବାଚନ। ଗୁଜୁରାଟ ନିର୍ବାଚନ କହିବ 2024 ସାଧାରଣ ନିର୍ବାଚନରେ କାହାର ପଲା ଭାରି ରହିବ। ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ରହିଛି ଗୁଜୁରାଟରେ। ନିର୍ବାଚନ ତାରିଖ ଘୋଷଣା ପରେ ତିନି ଦଳ ମଧ୍ୟରେ ବାଜି ଜିତିବା ପାଇଁ ଆରମ୍ଭ ହୋଇଯାଇଛି କସରତ। ସରକାରରେ ଥିବା ବିଜେପି ପୁଣି ଥରେ କ୍ଷମତାକୁ ଆସିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ଗୁଜୁରାଟକୁ ଅକ୍ତିଆର କରିବା ପାଇଁ ନିଜର କଳବଳ କୌଶଳ ଲଗାଇ ଦେଇଛି। ନିର୍ବାଚନ ଜିତିବା ପରେ ଲୋକଙ୍କୁ ବିଭିନ୍ନ ପ୍ରକାରର ଯୋଜନାମାନ ଭେଟି ଦେବାକୁ ପ୍ରତିଶ୍ରୁତି ଦେଉଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ପରେ ଗୁଜୁରାଟୀ ଭାଷାରେ ସେଠାକାର ଲୋକମାନଙ୍କୁ ଆପକୁ ଭୋଟ ଦେବା ଲାଗି ଆହ୍ୱାନ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଗୁଜୁରାଟରେ ସମୁଦାୟ 182ଟି ବିଧାନସଭା ଆସନ ରହିଛି। 2017 ମସିହାରେ ବିଜେପିକୁ 99ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 77ଟି ଆସନ ମିଳିଥିଲା। ଚଳିତ ଥର 99ଟି ଆସନରୁ ଅଧିକ ସିଟ୍ରେ ଜିତିବା ପାଇଁ ବିଜେପି କମର କଷୁଥିବା ବେଳେ କିନ୍ତୁ କଂଗ୍ରେସ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପଟେ ବିଜେପିକୁ ମାତ୍ ଦେବା ପାଇଁ ଗୁଜୁରାଟରେ ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛି ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।